ଯାଜପୁର ଜିଲ୍ଲା ଟ୍ୟାକ୍ସ ବାର ଆସୋସିଏସନ ତରଫରୁ ଆୟୋଜିତ 14ତମ ଜିଲ୍ଲାସ୍ତରୀୟ ଆଇନଜୀବୀ ଦିବସ ଅବସରରେ ଆଜି ସଭାର ସଭାପତି, ମଞ୍ଚାସୀନ ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ଯାଜପୁର ଜିଲ୍ଲାର ଗୌରବ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମହୋଦୟ, ମଞ୍ଚରେ ଉପସ୍ଥିତ ଓଡ଼ିଶା ମୋ କଲେଜ ଅଭିଯାନ ଅଧ୍ୟକ୍ଷ ତଥା କୋରିର ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ଏହି ସଂଗଠନର ସମ୍ପାଦକ ଜ୍ଞାନେନ୍ଦ୍ର ନାୟକ ଏବଂ ବରିଷ୍ଠ ଆଇନଜୀବୀ ଗୋପୀନାଥ ଦେव ମହୋଦୟ, ମୋ ସମ୍ମୁଖରେ ବସିଥିବା ମଧୁବାବୁଙ୍କୁ ଭଲ ପାଉଥିବା, ମଧୁବାବୁଙ୍କର ସ୍ୱାଭିମାନକୁ ଭଲ ପାଉଥିବା ଏ ବ୍ୟାସନଗର ତଥା ଯାଜପୁର ଜିଲ୍ଲାର ସମସ୍ତ ଆଇନଜୀବୀ, ସାମ୍ବାଦିକ ବନ୍ଧୁ ଏବଂ ଏ ଅନୁଷ୍ଠାନ ସହିତ ଜଡ଼ିତ ସମସ୍ତ ଶୁଭେଚ୍ଛୁ। ସମୟ ବହୁତ ଅତିକ୍ରାନ୍ତ ହେଲାଣି। ମୁଖ୍ୟ ଅତିଥି ଅଛନ୍ତି ପ୍ରଫୁଲ୍ଲ ଘଡ଼େଇ ମହୋଦୟ। ସେ ନିଶ୍ଚିତ ଭାବରେ ଆପଣମାନଙ୍କୁ କିଛି କଥା କହିବେ, କାରଣ ଆପଣମାନଙ୍କର ସମସ୍ତଙ୍କର ସେ ଅତି ପରିଚିତ। ମୁଁ ଏଇ ଅଞ୍ଚଳ ଲୋକ, ମୁଁ ଏଠି ମୁଖ୍ୟ ବକ୍ତା ଭାବରେ ଠିଆ ହେଇନି। ଗତକାଲି ମୁଁ ଦୂରଦର୍ଶନରେ ଗୋଟେ କାମ ଭିତରେ ଥାଏ, ମୋ ପାଖକୁ ଟେଲିଫୋନ୍ ଗଲା ବିବେକାନନ୍ଦ ମହାନ୍ତିଙ୍କର ଯେ ବିରଞ୍ଚି ବାବୁ, ଆପଣଙ୍କୁ ଗୋଟେ ନିମନ୍ତ୍ରଣ ରକ୍ଷା କରିବାକୁ ପଡ଼ିବ। ମୁଁ କହିଲି, କ'ଣ ନିମନ୍ତ୍ରଣ? ନା, ଆସନ୍ତାକାଲି ମଧୁ ଜୟନ୍ତୀ, ଆଉ ଯାହାଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ ସେ ଆସିଲେନି, ମନା କଲେ, ଆପଣଙ୍କୁ ମଞ୍ଚରେ କିଛି କହିବାକୁ ପଡ଼ିବ। ମୁଁ କହିଲି, ମୋ ମାଟିରେ ମୁଁ ନିମନ୍ତ୍ରଣ ରକ୍ଷା କରିବାକୁ ଚାହେଁ ନା, ଏଇଟା ମୋର ଦାୟିତ୍ୱ। ମୁଁ କାର୍ଯ୍ୟ ବ୍ୟସ୍ତତା ଭିତରେ ନ ଯାଇପାରେ, ସେ ଅଲଗା କଥା, କିନ୍ତୁ ଯେତେବେଳେ ଆପଣ ଡାକୁଛନ୍ତି ମୁଁ ନିଶ୍ଚିତ ଭାବରେ ଯିବି ଏବଂ ସେଇ ଗରଜରେ ମୁଁ ଆଜି ଏ ମଞ୍ଚରେ ଅଛି। ମଧୁବାବୁଙ୍କୁ ନେଇକି ଆପଣମାନଙ୍କ ପାଖରେ ବହୁତ କଥା ସମସ୍ତ ଜଣାଅଛି। ଆଜିକାଲି ଗୁଗଲ ସର୍ଚ୍ଚ କଲେ ମଧୁବାବୁଙ୍କ ବିଷୟରେ ବହୁତ କଥା ସମସ୍ତେ ଆମେ ଜାଣିପାରିବା। କିନ୍ତୁ ମଧୁବାବୁଙ୍କ ବିଷୟରେ ଆଉ ଟିକେ ଭିତରକୁ ଯିବାକୁ ପଡ଼ିବ। ମଧୁବାବୁଙ୍କ ଜୀବନକୁ ଯଦି ଜାଣିବାକୁ ଚାହିଁବେ, ଆପଣ ଟିକେ ସତ୍ୟଭାମାପୁର ଯିବାକୁ ପଡ଼ିବ। ମୁଁ 5 ବର୍ଷ ତଳେ ମୋର ଜଣେ ବନ୍ଧୁ ସାଲେପୁରରେ ରହନ୍ତି, ମୁଁ ତାଙ୍କ ଘରକୁ ଯିବାବେଳେ ମୋର ଗୋଟେ ମୂଳରୁ କାହିଁକି ଇଚ୍ଛା, ଏ ଜାତିର ଯେଉଁମାନେ ଗୌରବ, ଏ ଜାତିକୁ ଯେଉଁମାନେ ପରିଚୟ ଦେଇଛନ୍ତି, ଏ ଜାତି ପାଖରେ ଯେଉଁମାନେ ସାରା ଜୀବନ ଆମେ ଋଣୀ, ଅନ୍ତତଃ ପକ୍ଷେ ତାଙ୍କ ଏନ୍ତୁଡ଼ି ଶାଳକୁ ଟିକେ ଟିକେ ମଝିରେ ବୁଲିକୁ ଯିବା ଉଚିତ, ଯେଉଁଠି ସେମାନେ ଜନ୍ମ ହେଇଛନ୍ତି। ଆପଣମାନେ ଥରଟେ ଯାଆନ୍ତୁ, ଦେଖିବେ ସେ ଜାଗାରେ ପହଞ୍ଚିଲେ ଆପଣଙ୍କ ଭିତରେ ଗୋଟେ ଅଲଗା ଭାଇବ୍ରେସନ୍ ହେବ। ଆପଣ ସୁଆଣ୍ଡ ଯାଆନ୍ତୁ, ଆପଣ ସତ୍ୟଭାମାପୁର ଯାଆନ୍ତୁ, ବା ଯେଉଁମାନେ ସେ ମାଟିରେ ଥରେ ପାଦ ଦିଅନ୍ତୁ, ତାପରେ ଅନୁଭବଟା ଇଏ ମଞ୍ଚରେ ବସିକି ଆମେ ଯେ ଆଲୋଚନା କରୁଛେ ବା ଆପଣମାନେ ଯାହା ଶୁଣୁଛେ, ଇଏ ଗୋଟେ ଭିନ୍ନ ଦିଗ। ଇଏ କିଛି ସମୟ ପାଇଁ ଆପଣମାନଙ୍କୁ କିଛିଟା ଉତ୍ସାହ ଦେଇପାରେ। ସାରା ଜୀବନ ଯଦି ତାଙ୍କର ଆଦର୍ଶକୁ, ତାଙ୍କ ସ୍ୱାଭିମାନକୁ, ତାଙ୍କ କଥାକୁ ମନରେ ଯଦି ବୁଝିକି ଚାଲିବାକୁ ଚାହାନ୍ତି, ବେଳେବେଳେ ସମୟ କାଢ଼ିକି ତାଙ୍କର ସେଇ ଏନ୍ତୁଡ଼ି ଶାଳକୁ ଯାଆନ୍ତୁ। ମୁଁ ଯାଇଥିଲି ସେଦିନ ସତ୍ୟଭାମାପୁର। ମୁଁ ସତ୍ୟଭାମାପୁରରେ ଯେତେବେଳେ ଦେଖିଲି, ସେ ଚାଳ ଘରଟି ଆଜି ବି ଅଛି। ଆଉ ସେ ଚାଳ ଘରରେ ସେ କାନ୍ଥ, ମାଟି କାନ୍ଥ ଭିତରେ ସବୁ ବିଭିନ୍ନ ଫଟୋଚିତ୍ର ସବୁ ଅଛି। ଆପଣ ଯେଉଁମାନେ ଯିବେ ଦେଖିବେ, ମଧୁବାବୁଙ୍କର ଜୀବନାଦର୍ଶନ କେତେ ସୁନ୍ଦର ଭାବରେ ସେଠି ସବୁ ଲେଖା ଅଛି। ଆମେ ଆଜି ମଧୁବାବୁଙ୍କ 176ତମ ଜନ୍ମଦିବସ ପାଳନ କରୁଛନ୍ତି। ସହଜ ଭାବରେ କହିବାକୁ ଗଲେ ନବ ଉତ୍କଳର ଜନ୍ମଦାତା, ନବ ଉତ୍କଳର ନିର୍ମାତା, ଏ ଜାତିର ଜୀବନର ଯିଏ ପୁରୋଧା, ସେ ହେଉଛନ୍ତି ମଧୁସୂଦନ ଦାସ। ମଧୁସୂଦନ ଦାସ ତାଙ୍କୁ ଯାହା କହିବ ସେ ସବୁ। ଅନେକଙ୍କର ମନରେ ଧାରଣା ଥିବ ସେ କେବଳ ଜଣେ ଓକିଲ। ସେ ଖାଲି ଓକିଲ ନଥିଲେ, ସେ ସାମ୍ବାଦିକ ବି ଥିଲେ, ସାହିତ୍ୟିକ ଥିଲେ, ସମାଜ ସଂସ୍କାରକ ଥିଲେ। କହିଲେ ବହୁତ ସମୟ ଲାଗିବ, ସବୁ କଥାକୁ ସଂକ୍ଷିପ୍ତରେ କହିବି, ଧୈର୍ଯ୍ୟଚ୍ୟୁତ ନହେଲା ଭଳିଆ କହିବି। ଆପଣମାନେ ଆଶା ନିଶ୍ଚିତ ଭାବରେ ସେ କଥାକୁ ମୁଣ୍ଡରେ ରଖିବେ। ଆଉ ଯଦି ଅନୁଭବ କରନ୍ତି ଏଇ ସ୍ୱାଭିମାନୀ ମଣିଷ ପାଇଁ ଆଜି ଓଡ଼ିଆ ମଣିଷ ମୁଣ୍ଡ ଟେକି ଚାଲୁଛି, ତାହେଲେ ଆଜିଠାରୁ ବାକି ଥିବ ଜୀବନ ଚେଷ୍ଟା କରିବା ତାଙ୍କର ସେ ଜୀବନର କଥାକୁ ଟିକେ ଟିକେ ଏ ଜୀବନରେ ପରିପାଳନ କରିବା ପାଇଁ। ଆଜି ତାଙ୍କ କଥା ମନେ ପଡ଼େ, ତାଙ୍କର ପଦେ ପଦେ ପଙ୍କ୍ତି ମନ ଭିତରେ ଗୋଟେ ସ୍ୱତଃ ଗୋଟେ ଉତ୍ସାହ ସୃଷ୍ଟି କରେ।
ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମେଧ ଯଜ୍ଞ ଚାରିଆଡ଼େ ନାଚ ଛାତିକୁ ମିଶାଇ ଛାତି। ଏ କଥା 175 ବର୍ଷ ତଳେ ଜନ୍ମ ହୋଇଥିବା ଜଣେ ଓଡ଼ିଆ ଏ ଜାତିକୁ ସନ୍ଦେଶ ଦେଇକି ଯାଇଛି। ଆମେ ଯେତେବେଳେ ଛୋଟବେଳେ ପାଠ ପଢ଼ୁଥିଲେ, ତୁମ ପରି ଛୋଟ ପିଲାଟିଏ, ଗାଁ ଚାଳିର ଚାଟ ସିଏ, ଡଉଲ ଡାଉଲ ଚେହେରାଟି ତାର, ବୁଦ୍ଧିରେ ତାର ସରିକିଏ, ଆହୁରି ଅନେକ କଥା ଅଛି। ସ୍ୱର୍ଗତ ଜଗନ୍ନାଥ ମହାନ୍ତିଙ୍କର ସେଇ ଯେଉଁ କବିତା ମଧୁବାବୁଙ୍କୁ ନେଇ ଆଜି ବି ମଧ୍ୟ ଛୋଟ ଛୁଆ, ଗୋଟେ ଛୋଟ ଛୁଆ, ଓଡ଼ିଶାର ଗୋଟେ ଛୁଆ, ତାକୁ ତା ମା ବାପା, ତାର ବନ୍ଧୁ ପରିବର୍ଗ କେବଳ ଗୋଟିଏ ଲୋକର ଉଦାହରଣ ଦିଅନ୍ତି ଜୀବନରେ ଆଗକୁ ଯିବା ପାଇଁ, ବଡ଼ ହେବା ପାଇଁ, ସେ ହେଉଛି ମଧୁବାବୁ। ବଡ଼ ହବୁ, କାଳିଆ ଘୋଡ଼ାରେ ଚଢ଼ିବୁ ଆଉ ମଧୁବାବୁ ସାଙ୍ଗେ ଲଢ଼ିବୁ। ଆଉ କାହାର କଥା କହିନାହାନ୍ତି, ଆଉ କାହାରି କଥା କହିନାହାନ୍ତି, କେବଳ ଗୋଟିଏ ଲୋକର କଥା କହିଛନ୍ତି, ସେ ହେଉଛନ୍ତି ମଧୁବାବୁ। ସେ କେବଳ ଉତ୍କଳ ଗୌରବ ନୁହଁ, ସେ ହେଉଛନ୍ତି ଏ ଭାରତର ଗୌରବ। ଗୋବିନ୍ଦ ବଲ୍ଲଭରୁ ମଧୁସୂଦନ, ଭୀଷ୍ମ ବାଳକ 1848 ମସିହା ଆଜିର ଦିନରେ ଜନ୍ମ ହୋଇଥିଲେ ଏବଂ ଆଜି ଦିନରେ ଜନ୍ମ ହେଇ ଏଇ ଯେ ଦୀର୍ଘ ଦିନର ତାଙ୍କର ଯେ ଜୀବନ ଆଦର୍ଶ, ବିଶେଷ କରିକି ଫେବୃଆରୀ 4 1934 ମସିହା ସ୍ୱତନ୍ତ୍ର ପ୍ରଦେଶ ଓଡ଼ିଶା ହେବା ପୂର୍ବରୁ 2 ବର୍ଷ ଆଗରୁ ସେ ଏ ଇହଧାମ ତ୍ୟାଗ କଲେ। ମୁଁ ଏଠି ଏଇ କଥା କହିବାକୁ ଚାହେଁ, କାରଣ ଆମ ମୁହଁରେ ମଧୁବାବୁଙ୍କ ସମ୍ପର୍କ, କାରଣ 175 ବର୍ଷ ତଳର ମଣିଷ, ଆଜି ଆମେ ତାଙ୍କୁ ଭଲ କରିକି ଜାଣିନୁ। ମୁଁ ଜଣେ ଦୁଇ ଜଣଙ୍କର କଥା ତାଙ୍କ ସମ୍ପର୍କରେ କହିବି। ଯେତେବେଳେ 1934 ମସିହା ଫେବୃଆରୀ 4 ତାରିଖରେ ଯେତେବେଳେ ମଧୁସୂଦନ ଦାସଙ୍କର ଦେହାନ୍ତ ହେଲା, ଆପଣମାନେ ଜାଣିଥିବେ ଗାନ୍ଧିଜୀ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 25 ବର୍ଷ ତାଙ୍କଠାରୁ ସେ ବୟସର ବଡ଼, 25 ବର୍ଷ ଆଗରୁ ଏ ଦୁନିଆ ଦେଖିଥିଲେ ମଧୁସୂଦନ ଦାସ। ଆଉ 25 ବର୍ଷ ବୟସ୍କ ଏଇ ମଧୁବାବୁଙ୍କର ଯେତେବେଳେ ଦେହାନ୍ତ ହୁଏ, ସେତେବେଳେ ଜାତିର ପିତା ମହାତ୍ମା ଗାନ୍ଧୀ କ'ଣ କହିଥିଲେ, ମୁଁ ସେଇ କଥା କହିକି ଆଲୋଚନାକୁ ଆଗକୁ ନେବି। ମଧୁବାବୁଙ୍କର ମହାପ୍ରୟାଣ ହେଇଯାଇଛି। ମଧୁବାବୁଙ୍କୁ ସେ ଦ୍ୱିତୀୟ ସେକେଣ୍ଡ ଟଲଷ୍ଟୟ ଭାବରେ ମଧ୍ୟ ତୁଳନା କରନ୍ତି ଗାନ୍ଧିଜୀ। ଗାନ୍ଧିଜୀ କହୁଛନ୍ତି, ମୁଁ ମଧୁବାବୁଙ୍କୁ ଜାଣିବାର ସୌଭାଗ୍ୟ ଅର୍ଜନ କରିଛି। ସେ ଥିଲେ ମହାନ ଦେଶପ୍ରେମୀ। ଧର୍ମ ସମ୍ପର୍କରେ ତାଙ୍କର ମନୋଭାବ ଅତ୍ୟନ୍ତ ଉଦାର ଥିଲା। ସେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ ବି ହିନ୍ଦୁ ଧର୍ମ ପ୍ରତି ଥିଲା ତାଙ୍କର ଯଥେଷ୍ଟ ସମ୍ମାନ। ଯୁବ ସମାଜକୁ ଶ୍ରମର ମର୍ଯ୍ୟାଦା ଶିକ୍ଷା ଦେବା ପାଇଁ ସେ କଟକରେ ଟନେରୀ ପ୍ରତିଷ୍ଠା କରିଥିଲେ। ମୁଁ ତାଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ସମ୍ମାନ ଅର୍ପଣ କରୁଛି। ଏ ହେଉଛି ଗାନ୍ଧିଜୀଙ୍କର ମଧୁସୂଦନ ଦାସଙ୍କ ମହାପ୍ରୟାଣରେ ତାଙ୍କର ବାର୍ତ୍ତା। ମହାତ୍ମା ଗାନ୍ଧୀ ଜୀବନରେ ତିନି ଜଣଙ୍କୁ ହିଁ ଅଧିକ ସମ୍ମାନ ଦେଉଥିଲେ ଆଉ ତାଙ୍କୁ ଆଦର୍ଶ ଭାବେ ଗ୍ରହଣ କରିଥିଲେ। ଜଣେ ଥିଲେ ରାଇଚାନ୍ଦ ବାଇ, ଆଉ ଜଣେ ରସ୍କିନ୍ ବଣ୍ଡ, ଆଉ ଜଣେ ମଧୁସୂଦନ ଦାସ। ଏ ମଧୁବାବୁଙ୍କୁ ନେଇକି ଆମେ କିଛି ଜାଣିନାହାନ୍ତି। ଆମ ଓଡ଼ିଶାର ଯେଉଁମାନେ ସ୍ୱାଭିମାନୀ ମଣିଷ, ଆମେ ଅନେକ ସମୟରେ କୁହନ୍ତି ଓଡ଼ିଆ ସ୍ୱାଭିମାନର ପ୍ରତୀକ। ଏ ସ୍ୱାଭିମାନର କଥା ଯେତେବେଳେ ଆସେ, ମଣିଷ ଭିତରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। କହୁଥିଲେ ଆକାଶ ଦାସ ନାୟକ, ପୂର୍ବତନ କୋରିର ବିଧାୟକ, କହୁଥିଲେ, ବହୁତ ସୁନ୍ଦର କଥା କହୁଥିଲେ, ଓଡ଼ିଆଙ୍କର ଆଜି ପରିଚୟ ଖୋଜା ଚାଲିଛି। ମୁଁ ଓଡ଼ିଆ ବୋଲି ପରିଚୟ ଖୋଜୁଛି। ମୁଁ ଏଇଠୁ ଖାଲି ବାଲେଶ୍ୱର ପାରିଲା ପରେ ମୁଁ ଓଡ଼ିଆ କଥା କହିବାକୁ ରାଜି ହେଉନି। ମୋ ଭିତରେ ସବୁବେଳେ ଗୋଟେ ଏତେ ବ୍ୟସ୍ତତା, ସେ ଲୋକଟା କେମିତି ବୁଝିବ, ମୁଁ ସେଇଥିପାଇଁ ବ୍ୟସ୍ତ। ସିଏ ବଙ୍ଗଳା ଲୋକ, ଓଡ଼ିଆ ବୁଝିପାରେନି, ତେଣୁ ମୋତେ ଯେନତେନ ପ୍ରକାର ବଙ୍ଗଳା କହିବାର ଅଛି। ସେ ହିନ୍ଦୀ ଲୋକ ଓଡ଼ିଆ ବୁଝିପାରିବନି, ମୋତେ ଯେନତେନ ପ୍ରକାର ହିନ୍ଦୀ କହିବାର ଅଛି। ୱାଇ? କାହିଁକି? ମୁଁ ବ୍ୟକ୍ତିଗତ ଭାବରେ ଆପଣମାନଙ୍କୁ କହିବାକୁ ଚାହେଁ, ମୁଁ ଇଂରାଜୀ ଭାଷା ସାହିତ୍ୟରେ ଅଧ୍ୟାପନା କରି ପାଖରେ ଇଂରାଜୀ ମୋର, ମୋତେ ଅନେକ ସମୟରେ ଅନେକ ଲୋକ ଦ୍ୱନ୍ଦ୍ୱରେ ପଡ଼ନ୍ତି ଯେ ସାର୍, ଆପଣ ଇଂରାଜୀ ନା ଓଡ଼ିଆ ଅଧ୍ୟାପକ? ମୁଁ କାହିଁ ନା, ଆପଣ ତ ଭାଷା, କଥାବାର୍ତ୍ତା, ଲେଖାଲେଖି ଏ ତ ଜଣାପଡ଼ୁନି ଇଂରାଜୀ ଭଳିଆ। ମୁଁ କହିଲି, ଇଂରାଜୀ ଭାଷା ସାହିତ୍ୟରେ ମୁଁ ଚାକିରି କରିଛି ବଞ୍ଚିବା ପାଇଁ, କିନ୍ତୁ ମୋର ଭିତରର ଭାଷା, ମୋର ମନର ଭାଷା, ଆପଣ ଦେଖନ୍ତୁ, ଓଡ଼ିଆ ଭାଷାରେ ଆପଣ ଯେଉଁ ଭାବ ପ୍ରକାଶ କରିପାରିବେ, ଯେଉଁ ଇମୋସନ୍ ଆସିବ, ଯେଉଁ ଏକ୍ସପ୍ରେସନ୍ ଆସିବ, that is completely impossible by English or Hindi or any other language. ଆପଣ ରାସ୍ତାରେ ଯାଉଛନ୍ତି, ଜଣେ ଲୋକ ଭାଇ ପଚାରୁଛି, ଆଉ କ'ଣ ଭଲ? ଏ ଆଉ କ'ଣ ଭଲର ଇଂରାଜୀ କିଛି ଆପଣ ଦେଖନ୍ତୁ, ସେ ଶବ୍ଦ ଭିତରେ ଏ ଆଉ କ'ଣ ଭଲ ଭିତରେ ଯେଉଁ ଆତ୍ମୀୟତା ନାହିଁ। ଆମର ପଦ୍ୟ ପଦ୍ୟ କଥା ଆମେ ଖାଲି ଚାହିଁ ଦେଇକି ଗୋଟିଏ ଧାଡ଼ି କହିଦେଲେ, ଗୋଟିଏ ଶବ୍ଦ କହିଦେଲେ ବୁଝି ହେଇଯାଉଛି ମନର ଭାଷା। ଇଂରାଜୀ ଆଉ ହିନ୍ଦୀ ଭାଷାରେ ଆମେ ତା କେବେ ବି ବୁଝେଇ ପାରିବା ନାହିଁ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମଧୁସୂଦନ ଦାସ ଓଡ଼ିଶାର ପ୍ରଥମ ଇଂରାଜୀ ସାହିତ୍ୟରେ ଏମ୍ ଏ ପାସ୍ କରିଥିଲେ, ପ୍ରଥମ ଗ୍ରାଜୁଏଟ୍, ପ୍ରଥମ ଏମ୍ ଏ। କିନ୍ତୁ ବିଦେଶ ଯାଉଥିଲେ, କୋଟ୍ ପ୍ୟାଣ୍ଟ ସବୁ ପିନ୍ଧୁଥିଲେ, କିନ୍ତୁ ପଗଡ଼ିଟାକୁ କେବେ ଖୋଲିନାହାନ୍ତି। ଏ ପଗଡ଼ି ଥିଲା ଓଡ଼ିଆ ମମତ୍ୱର ପରିଚୟ, ଏ ପଗଡ଼ି ଥିଲା ଓଡ଼ିଆ ଅସ୍ମିତାର ପରିଚୟ। ଏ ଅସ୍ମିତାର କଥା ଆମେ କହୁଛନ୍ତି।
ସ୍ୱାଭିମାନର ଅହଙ୍କାରକୁ ନେଇକି ଅନେକ ଚିତ୍କାର କରୁଛନ୍ତି, କିନ୍ତୁ ସ୍ୱାଭିମାନ କଥା ଯେତେବେଳେ ଆସେ, ମନକୁ ବହୁତ କଥା ଆସେ, ସଭା ମଞ୍ଚରେ କହି ହେଉନି, ଅନେକଙ୍କୁ ବାଧିବ ଯେ ସ୍ୱାଭିମାନ କୁଆଡ଼େ ଯାଉଛି, କୁଆଡ଼େ ଯାଉଛି ସ୍ୱାଭିମାନ? ଯେତେବେଳେ ମୋ ମାଟିରେ ମଣିଷଟା ଖାଇବାକୁ ପାଉନି, ଅନାହାରର ମୃତ୍ୟୁର ସାମ୍ନା କରୁଛି, ଯେତେବେଳେ ଏଇ ଯାଜପୁର ଜିଲ୍ଲାର ଯୁବକ ଯେତେବେଳେ ଦାଦାନ ଖଟିବା ପାଇଁ ବାହାରକୁ ଯାଉଛି, ସେତେବେଳେ ମୋ ସ୍ୱାଭିମାନ ଯାଉଛି କୁଆଡ଼େ? ସେତେବେଳେ ମୋ ସ୍ୱାଭିମାନ ଯାଉଛି କୁଆଡ଼େ? ଏଠି ଶିକ୍ଷା ପାଉନି। ଯାଜପୁର ଜିଲ୍ଲାର ଆଜି ପର୍ଯ୍ୟନ୍ତ ଗୋଟେ ସରକାରୀ ମହିଳା କଲେଜ ହେଇନି। କିନ୍ତୁ ମଧୁସୂଦନ ଦାସ 175 ବର୍ଷ ତଳେ ଜନ୍ମ ହେଇଥିଲେ। ତାଙ୍କର ପାଳିତ କନ୍ୟା ସୁଧାଂଶୁବାଳା ହାଜରାଙ୍କୁ ଜବରଦସ୍ତି କହିଲେ, ତୋତେ ଲ ପଢ଼ିବାକୁ ପଡ଼ିବ। ଆଉ ଭାରତବର୍ଷର ଶୀର୍ଷ ସ୍ଥାନ ପର୍ଯ୍ୟନ୍ତ ସେ ସେତେବେଳେ ଆଡଭୋକେଟ୍, ଆଜି ତ ମ୍ୟାଡ଼ାମ ବସିଛନ୍ତି, ଆଜି ତ ଜଣେ ମହିଳାଟିଏ ଆଡଭୋକେଟ୍ ହେଉଛି, ଆଜି ତ ଚଣ୍ଡିଖୋଲ ବାର ଆସୋସିଏସନର ସଭାପତି ଜଣେ ମହିଳା ହେଇଛନ୍ତି। କିନ୍ତୁ ଆପଣ ଶୁଣିନା ଆଶ୍ଚର୍ଯ୍ୟ ହେବେ, ଆପଣ ଆପଣଙ୍କ ଅତୀତକୁ ଖୋଜନ୍ତୁ, ଦିନେ ଆପଣମାନଙ୍କ ଭଳି ମହିଳାଙ୍କୁ ଓକିଲାତି କରିବା ପାଇଁ ସୁଯୋଗ ନଥିଲା। ମଧୁବାବୁ ଜିଦ୍ଦି କଲେ, କାହିଁକି କରିପାରିବନି? ଶୈଳବାଳା ଆଉ ସୁଧାଂଶୁବାଳା ଦୁଇ ଜଣଙ୍କୁ ପାଳିତ କନ୍ୟା ସେ କରିକି ଆଣିଥିଲେ। ଆଉ ସୁଧାଂଶୁବାଳା ହାଜରାଙ୍କୁ ସେ ଓକିଲାତି ପଢ଼ିଲେ ଆଉ ଶେଷରେ ମାଲି ମକଦ୍ଦମା କରିକି ଜିତିଲେ। ଆଉ ସୁଧାଂଶୁବାଳା ଓକିଲାତି କଲେ, ଭାରତବର୍ଷର ପ୍ରଥମ ମହିଳା। ଇଏ ହେଉଛନ୍ତି ମଧୁସୂଦନ ଦାସ। ସ୍ୱାଭିମାନୀ ଖାଲି ନୁହଁ, ଅନେକ ତାଙ୍କ ସ୍ୱାଭିମାନକୁ ପାଗଳାମି କହନ୍ତି, ଅନେକ ତାକୁ ଅହଙ୍କାରୀ କହନ୍ତି। କାରଣ ଆପଣ ଦେଖିବେ, ସ୍ୱାଭିମାନ ଶବ୍ଦଟା ସ୍ୱ ଅଭିମାନ ସହିତ ଜଡ଼ିତ। ଅଭିମାନ ଯାହାର ଅଛି, ତାର ସ୍ୱାଭିମାନ ଅଛି। ଏ ସ୍ୱଟା ମୋତେ ନୁହଁ, ବ୍ୟକ୍ତିଗତ ନୁହଁ, ଇଣ୍ଡିଭିଜୁଆଲ ଏଣ୍ଟିଟି ନୁହଁ। This is the entity for my area, my state, my country. Biju Babu ଥିଲେ ସ୍ୱାଭିମାନୀ, ମଧୁବାବୁ ଥିଲେ ସ୍ୱାଭିମାନୀ। ତାଙ୍କ ସ୍ୱାଭିମାନ ଥିଲା ଏ ଜାତି ପାଇଁ, ଏ ଦେଶ ପାଇଁ, ଏ ଭାଷା ପାଇଁ। ଆଜି ଭାଷାକୁ ନେଇକି ଆମେ ବିକୃତ କରିସାରିଲେଣି। ଭଲ ଭାବରେ ଓଡ଼ିଆରେ ପଦେ କଥା ହେଇପାରୁନାହାନ୍ତି। ଆମେ ଲେଖିଲା ବେଳେ ଅଟିକି ଯାଉଛନ୍ତି, ଏଠି ତାଲବେଶ ଲାଗିବ ନା ମୂର୍ଦ୍ଧନ୍ୟ ଷ ଲାଗିବ ନା ଦନ୍ତ୍ୟ ସ ଲାଗିବ। ଏ ଅବସ୍ଥା କାହିଁକି? ଏ ଅବସ୍ଥା ହେଉଛି ଆମେ ଆମ ଭାଷାକୁ ଭଲ ପାଉନାହିଁ। ତ ଭାଷା ଆନ୍ଦୋଳନକୁ ନେଇକି ଆଜି ସାରା ରାଜ୍ୟରେ ଯେଉଁ ଚିତ୍କାର ଚାଲିଛି, ଇଏ କେବଳ ମଞ୍ଚରେ ହେବନି, ଖବରକାଗଜରେ ହେବନି, ଇଏ ଆଲୋଚନା ଭିତରେ ହେବନି। ଆପଣମାନେ ଜାଣିଥିବେ, ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ଓଡ଼ିଶାରେ ଦୁଇଟା ଆନ୍ଦୋଳନ ମୁଣ୍ଡ ଟେକିଥିଲା। ଗୋଟେ ହେଉଛି ଭାଷା ସୁରକ୍ଷା ଆନ୍ଦୋଳନ, ଆଉ ଗୋଟେ ଭାଷା ଭିତ୍ତିକ ଆନ୍ଦୋଳନ। ଏ ଯେ ଭାଷା ସୁରକ୍ଷା ଆଉ ଭାଷା ଭିତ୍ତିକ ଆନ୍ଦୋଳନ, ଓଡ଼ିଆ ଜାତିର ଯେ ବ୍ୟାସ, ଯାହାକୁ ଆମେ ସେନାପତି ବୋଲି କହୁ, ବ୍ୟାସକବି ଫକୀରମୋହନ ତାର ନେତୃତ୍ୱ ନେଉଥିଲେ। ଆଉ ପରବର୍ତ୍ତୀ ସମୟରେ ଓଡ଼ିଆ ଭାଷା ଆନ୍ଦୋଳନକୁ ନେଇକି ସ୍ୱତନ୍ତ୍ର ରାଜ୍ୟର ଯେଉଁ ମାନ୍ୟତା ଆମେ ପାଇଛେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସମଗ୍ର ଭାରତବର୍ଷରେ ଭାଷା ଭିତ୍ତିକ ଏକମାତ୍ର ରାଜ୍ୟ ହେଉଛି ଓଡ଼ିଶା। ଗୋଟେ ଭାଷାକୁ ନେଇକି ଗୋଟେ ରାଜ୍ୟ ତିଆରି ହେଇପାରେ। ଆପଣ ବିହାର, ଓଡ଼ିଶା, ମାନ୍ଦ୍ରାଜ ଆକୁ ନେଇକି ଆମ ଭିତରେ ଯେଉଁ ପ୍ରକାର ଛନ୍ଦ କପଟ ସବୁ ଥିଲା, ଆମର ନିଜସ୍ୱ ଅସ୍ତିତ୍ୱ କିଛି ନଥିଲା। ମଧୁବାବୁ ଜିଦ୍ କଲେ, ଉତ୍କଳ ସମ୍ମିଳନୀ ମାଧ୍ୟମରେ ମଧୁବାବୁ ଜିଦ୍ କଲେ। ଅନେକ ସମୟରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି, ଗୋଟେ କନଫ୍ୟୁଜନ କ୍ରିଏଟ୍ ହୁଏ। ମଧୁବାବୁ ଇଂରେଜମାନଙ୍କର ସମର୍ଥକ ଥିଲେ। ହଁ ଥିଲେ, କାହିଁକି ରହିବେନି? ମୋ ଜାତି ପାଇଁ, ମୋ ସ୍ୱାଭିମାନ ପାଇଁ, ମୋ ଭାଷାକୁ ବଞ୍ଚାଇବା ପାଇଁ ମତେ ଯଦି କାହାକୁ ସମର୍ଥନ କରିବାକୁ ପଡ଼େ, ମୋର କରିବାର ଅଛି, ତାକୁ କିଏ ଭୁଲ ବୁଝୁ। ମଧୁବାବୁଙ୍କୁ ଆଜି ବି ମଧ୍ୟ ସେ ନିନ୍ଦା ସହିବାକୁ ପଡ଼େ, ସେ ଇଂରେଜମାନଙ୍କୁ ସମର୍ଥନ କରୁଥିଲେ। ସାଇମନ କମିଶନ ଆସିଥିଲା ଯେତେବେଳେ ବିହାରକୁ, ସାଇମନ କମିଶନ ଯେତେବେଳେ ବିହାରକୁ ଆସିଥିଲା, ସେତେବେଳେ ବିହାରରେ ସମସ୍ତେ ତାକୁ ବିରୋଧ କରୁଥିଲେ। କିନ୍ତୁ ବିହାରରେ ଥିବା ମାନେ ଓଡ଼ିଆ ଭାଷାଭାଷୀ ଲୋକମାନେ ସେତେବେଳେ ଯାଇକି ତାଙ୍କ ପାଖରେ ପହଞ୍ଚିକି ତାଙ୍କର ଚିତ୍କାର କରିଥିଲେ, ଜୟଜଗାନ କରିଥିଲେ ଏବଂ ଦାବି କରିଥିଲେ ଯେ ଓଡ଼ିଆ ଭାଷାକୁ ନେଇକି ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଉ। ଆଉ ଦେଖାହେଲା ପରବର୍ତ୍ତୀ ସମୟରେ ଉତ୍କଳ ସମ୍ମିଳନୀର ନିରବଚ୍ଛିନ୍ନ ପ୍ରଚେଷ୍ଟା ପରେ ଆଜି ଓଡ଼ିଆ ଗୋଟେ ଭାଷା ଭିତ୍ତିକ ରାଜ୍ୟ ହେଇଛି। ଯେଉଁ ବନ୍ଦେ ଉତ୍କଳ ଜନନୀର ଗୀତ ଆପଣମାନେ ଗାଉଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର, ମୁଁ ତାଙ୍କ ନାତି, ଆମର ପ୍ରଭୁ କଲ୍ୟାଣ ମହାପାତ୍ରଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ, ଭୁବନେଶ୍ୱର ଆମେ ରହୁ। ମୁଁ ପ୍ରଭୁ କଲ୍ୟାଣ ମହାପାତ୍ରଙ୍କୁ ଥରେ ପଚାରୁଥିଲି, ଦୀର୍ଘ ବର୍ଷ ଆପଣ ଜାଣିଥିବେ, ମାନେ 1936 ମସିହାରେ ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ପରିଚୟ ପାଇଲେ, କିନ୍ତୁ ବନ୍ଦେ ଉତ୍କଳ ଜନନୀକୁ ମାନ୍ୟତା କେବେ ମିଳିଲା? କାହିଁକି ମିଳିନି? ମଧୁସୂଦନ ଦାସଙ୍କର ଆଜି ଗୋଟେ ଷ୍ଟାଚ୍ୟୁ ମିଳୁନି। ତାଙ୍କ ସାତ ପରେ ସ୍ୱାଭିମାନ କ'ଣ ବୁଝନ୍ତି, କ'ଣ କରିଛନ୍ତି ରାଜ୍ୟକୁ ମୁଁ ଜାଣେ ନା। ଆଜି ଯୁଆଡ଼େ ଚାହିଁବ ଅନେକଙ୍କର ଷ୍ଟାଚ୍ୟୁ ଶୋଭା ପାଉଛି। କାହିଁକି ମଧୁବାବୁଙ୍କର ଷ୍ଟାଚ୍ୟୁ ଆଜି ପାଇନାହାନ୍ତି? କାରଣ ମଧୁବାବୁ କିଏ ଆମେ ବୁଝି ନାହାନ୍ତି। ଆମେ ତ ବୁଝିଲେ ତାଙ୍କ ପାଇଁ ଚିନ୍ତା କରିବା। ରାଜନୈତିକ ହସ୍ତକ୍ଷେପ ଅନେକ ସମୟରେ ଅନେକ ପ୍ରତିମୂର୍ତ୍ତି ସ୍ଥାପନ କରିଦେଇପାରେ, ତା କିନ୍ତୁ ହୃଦୟ ଭିତରେ ସ୍ଥାପନ ହେଇପାରିବ ନାହିଁ। ଆଜି ଗୋପବନ୍ଧୁଙ୍କ ଷ୍ଟାଚ୍ୟୁକୁ କେହି ଇଚ୍ଛା କରିକି ବସେଇନି, ସେ ଗୋପବନ୍ଧୁ ଛକ ବୋଲି କେହି କାହାକୁ ବୁଝେଇ ବୁଝେଇକି କୁହେନି। ଗୋପବନ୍ଧୁକୁ ଦେଖି ସ୍ୱତଃ ମଥା ନଇଯାଏ, ସେଥିପାଇଁ ସେ ଜାଗାର ଲୋକକୁ ଖୋଜେ। ଆଉ ସେଇ ଲୋକ ପାଇଁ ମଣିଷ ମନ ଭିତରେ ବ୍ୟସ୍ତତା ରହିବ ଯିଏ ପ୍ରକୃତିରେ କିଛି କରିଛି। ତେଣୁ ସତ୍ୟଭାମାପୁର ରଘୁନାଥ ଦାସ ଆଉ ପାର୍ବତୀ ଦେବୀଙ୍କର କୋଳମଣ୍ଡନ କରିକି ସେଦିନ 1848 ମସିହା ଏପ୍ରିଲ 28 ତାରିଖରେ ମଧୁସୂଦନ ଦାସ ସେ ଧରା ଅବତରଣ କରିଥିଲେ, ଯାହାଙ୍କର ଧର୍ମ ଥିଲା ମାନବ ଧର୍ମ, ଯାହାଙ୍କର ଆରାଧ୍ୟ ଦେବୀ ଥିଲେ ଉତ୍କଳ ଜନନୀ, ଆଉ ଯାହାଙ୍କର ଇଷ୍ଟ ଦେବତା ଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ, ଉପାସନା ଥିଲା ତାଙ୍କର କର୍ମ। ଅନେକ ସମୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ମଧୁବାବୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ, ଆଉ ସେଥିପାଇଁ ଆପଣ ଶୁଣିନେ, ଆପଣ ଯେତେବେଳେ ସତଭାମପୁର ଯିବେ, ଦେଖିବେ ସତଭାମପୁର ଗାଁକୁ ପଶୁ ପଶୁ ଜଷ୍ଟ ଗାଁର ମୁଣ୍ଡରେ ଡାହାଣ ପଟରେ ଗୋଟେ ଘର ଅଛି, ତାକୁ ବର୍ତ୍ତମାନ ସେଟାକୁ କରିଦିଆଯାଇଛି କସ୍ତୁରବା ଜନମଙ୍ଗଳ ଗୋଟେ କେନ୍ଦ୍ର କରାହେଇଛି କେନ୍ଦ୍ର ସରକାରଙ୍କ ତରଫରୁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମଧୁବାବୁଙ୍କର ମୁଁ ଯାଇଥିଲି ତାଙ୍କ ଗାଁରେ, ପଚାରିଲି, ତାଙ୍କ ପାଖ ପଡ଼ୋଶୀଙ୍କୁ ପଚାରିଲି ଯେ ମଧୁବାବୁଙ୍କ ବିଷୟରେ, କହିଲେ ଯେତେବେଳେ ସେ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ ତାଙ୍କ ଗାଁରୁ ବିଦା କରିଦିଆଗଲା। ସେ ଯାଇ ଗାଁ ମୁଣ୍ଡରେ ଗୋଟେ ଘର କରିକି ରହିଲେ, ଆଉ ସେଇ ଘରଟା ବର୍ତ୍ତମାନ କସ୍ତୁରବା ମଙ୍ଗଳ କେନ୍ଦ୍ର ହେଇଛି। ତ ମଧୁବାବୁ ଥିଲେ ସ୍ୱାଭିମାନୀ। ସେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ କେଉଁ ପରିସ୍ଥିତିରେ, କାହିଁକି, ସେ କଥା ହୁଏତ ଆମକୁ ଅନେକ ଜଣାନଥିବ। ଯେତେବେଳେ ରେଭେନ୍ସା କଲେଜରୁ ପାଠ ପଢ଼ି ସାରିଲା ପରେ, ଯେତେବେଳେ ସେ ଆଇଏ ପାସ୍ କରିସାରିଲା ପରେ, ଯେତେବେଳେ ଗ୍ରାଜୁଏସନ୍ କରିବା ପାଇଁ ଯେତେବେଳେ ସେ କଲିକତା ଯାଆନ୍ତି, ଆପଣମାନେ ଜାଣିଥିବେ ସେତେବେଳେ ଖର୍ଚ୍ଚ ଯାହା ଏବଂ ତାଙ୍କ ପରିବାର ମଧ୍ୟ ସେତିକି ଖର୍ଚ୍ଚ ଯୋଗେଇ ପାରୁନଥିଲା। ଆଉ କଲିକତାରେ ସେତେବେଳେ ଖ୍ରୀଷ୍ଟ ଧର୍ମର ଧର୍ମାବଲମ୍ବୀ ପିଲାମାନଙ୍କ ପାଇଁ କିଛିଟା ସାହାଯ୍ୟ ସହଯୋଗର ସୁବିଧା ଥିଲା, ଆଉ ପରିସ୍ଥିତିରେ ପଡ଼ିକି ସେତେବେଳେ ସେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। କିନ୍ତୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ ବି ତାଙ୍କ ଭିତରେ ପ୍ରଭୁ ଆରାଧ୍ୟ ଜଗନ୍ନାଥଙ୍କ ପ୍ରତି ଗଭୀର ଭଲ ପାଇବା ଥିଲା। ତେଣୁ ଇଏ ହେଉଛି ସବୁଠୁ ବଡ଼ କଥା। ତ ଏଇ ଭିତରେ ଦେଇକି ଆଜି ମଧୁବାବୁଙ୍କର ଆମେ ଜୟନ୍ତୀ ପାଳନ କରୁଛନ୍ତି। ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଆତ୍ମସମ୍ମାନ, ଯାହା କିଛି ଆଜି ଗୌରବ ଆମେ ଦେଖୁଛେ, ଏସବୁ ଗୌରବ ପ୍ରଥମେ କୌଣସି ବ୍ୟକ୍ତିର ପଥରେ ଯଦି ଲାଗେ, ତାହେଲେ ସେ ହେଉଛନ୍ତି ମଧୁବାବୁ। ଓଡ଼ିଶାର ସବୁଥିରେ ସେ ପ୍ରଥମ। ପଲିଟିକାଲ ଲାଇଫ କଥା କୁହନ୍ତୁ, ତାଙ୍କର ଲିଟରାରୀ ଟ୍ରାକ୍ କଥା କୁହନ୍ତୁ, ତାଙ୍କର ରାଜନୀତିକ କୁହନ୍ତୁ ବା ତାଙ୍କର ଆଇନଜୀବୀର କଥା କୁହନ୍ତୁ, ଏସବୁ ଜାଗାରେ ମଧୁବାବୁ ଅନେକ ସଫଳତାର ରାସ୍ତା ଡେଇଁଛନ୍ତି। ରାଜନୀତି ମଧ୍ୟ କିଛି କମ୍ କରିନାହାନ୍ତି। ମଞ୍ଚରେ ଅଛନ୍ତି ଜଣେ ବିଧାୟକ, ଜଣେ ପୂର୍ବତନ ମନ୍ତ୍ରୀ, ମନ୍ତ୍ରୀ ପଦ ପାଇଛନ୍ତି ଆଉ ମନ୍ତ୍ରୀ ପଦ ଛାଡ଼ିବାରେ ମଧ୍ୟ ପ୍ରଥମ। ମନ୍ତ୍ରୀ ପଦ ଛାଡ଼ିବା ଲୋକ ବହୁତ କମ୍, କିନ୍ତୁ ମଧୁବାବୁ ମନ୍ତ୍ରୀ ପଦ ବି ଛାଡ଼ିଥିଲେ। ସ୍ୱାଭିମାନରେ ଯୋଉଠି ଆଘାତ ଆସିଛି, ସେଠି ମଧୁବାବୁ ଟିକିଏ ମାତ୍ର ସମୟ ଅପେକ୍ଷା କରିନାହାନ୍ତି, ଟିକିଏ ମାତ୍ର ସମୟ ଅପେକ୍ଷା କରିନାହାନ୍ତି। ଆଉ ବାକି ରହିଲା ଜଣେ ଆଇନଜୀବୀ, ଯାହାଙ୍କୁ ନେଇକି ତାଙ୍କ ସବୁଠୁ ଅଧିକ ପରିଚୟ, ସାମ୍ବାଦିକ ଭାବରେ ମଧ୍ୟ କାମ କରିଛନ୍ତି। ଓଡ଼ିଆ ବୋଲି ଗୋଟେ ଖବରକାଗଜ ସେତେବେଳେ ପ୍ରକାଶ ପାଉଥିଲା, ସେଥିରେ ତାଙ୍କର ନିୟମିତ ଲେଖା ବାହାରୁଥିଲା। ଇଂରାଜୀ ଭାଷାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସମ୍ପାଦିତ ୟଙ୍ଗ ଇଣ୍ଡିଆ କୁହନ୍ତୁ, ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ଲେଖା ବାହାରୁଥିଲା। କିନ୍ତୁ ଆଜି ଯେଉଁ ପ୍ରସଙ୍ଗରେ ଆମେ ଏକାଠି ହେଇଛେ, ଯେହେତୁ ଏଇଟା ଆଇନଜୀବୀମାନଙ୍କ ସମ୍ମିଳନୀ, ଏଇ ଆଇନଜୀବୀମାନଙ୍କ ସମ୍ମିଳନୀରେ ଯେହେତୁ ଆମେ ମଧୁବାବୁଙ୍କୁ ସ୍ମୃତିଚାରଣ କରୁଛେ, ମୁଁ ଦୁଇ ଚାରି ପଦ କଥା କହିବି। ସେପଟୁ ସଂକେତ ଆସିଲେଣି ଆଲୋଚନା ରଖିବା ପାଇଁ। ମଧୁବାବୁ ଜଣେ ଆଇନଜୀବୀ ହିସାବରେ ଯେଉଁ ସ୍ୱାଭିମାନ କଥା କହିଥିଲେ, ଆଜି ଆମମାନଙ୍କ ପାଖରେ ବହୁତ କମ୍ ଦେଖାହେଇଛି। ଚନ୍ଦ୍ରଶେଖର ପଣ୍ଡା ସେ ବିଷୟରେ ଆଲୋଚନା କରୁଥିଲେ। ଚନ୍ଦ୍ରଶେଖର ପଣ୍ଡା ଯେଉଁ କଥା କହୁଥିଲେ ଯେ ଆଇନଜୀବୀ ହିସାବରେ, ନାରାୟଣ ବାବୁ ମଧ୍ୟ ସେ କଥା କହୁଥିଲେ। ତେଣୁ ଜଣେ ଆଇନଜୀବୀ ହିସାବରେ ଯେଉଁ ପ୍ରକାର ମାନବିକତା ରହିବା କଥା, ଯେଉଁ ସମ୍ବେଦନଶୀଳତା ରହିବା କଥା, ଯେଉଁ ପ୍ରକାର ଦରଦ ରହିବା କଥା, ସେ ଜିନିଷ ଟିକେ କୋଉଠି ନା କୋଉଠି କମିଯାଇଛି। ମଧୁବାବୁ କିନ୍ତୁ ସେ ଜିନିଷ କରୁଥିଲେ। ମଧୁବାବୁ ଜୀବନରେ ସର୍ବଶାନ୍ତ ହେଇଯାଇଛନ୍ତି, ତଳିତଳାନ୍ତ ହେଇଯାଇଛନ୍ତି, ଦେବାଳିଆ ହେଇଯାଇଛନ୍ତି। ଉତ୍କଳ ଟେନେରୀ କରିବାକୁ ଯାଇକି ଜୋତା କରୁଥିଲେ, ଦଳିତମାନଙ୍କ ପାଇଁ ସେ ଚିନ୍ତା କରୁଥିଲେ, ମହିଳାଙ୍କ ପାଇଁ ସେ ଚିନ୍ତା କରୁଥିଲେ। ତେଣୁ ସମସ୍ତଙ୍କ ପାଇଁ ଚିନ୍ତା କରୁଥିବା ମଣିଷଟା ନିଶ୍ଚିତ ଭାବରେ ତା ନିଜ କଥା ଚିନ୍ତା କରିବାକୁ କମ୍ ସୁଯୋଗ ପାଏ, ଆଉ ସେଇଥିପାଇଁ ତାଙ୍କୁ ଦେବାଳିଆ ହେବାକୁ ପଡ଼ିଥିଲା। କିନ୍ତୁ ସବୁ ପରେ ବି ତାଙ୍କ ସ୍ୱାଭିମାନ, ତାଙ୍କ ସମ୍ମାନ ଆଉ ତାଙ୍କ ଆତ୍ମସମ୍ମାନରେ କୋଉଠି ବି ଟିକେ ଆଞ୍ଚ ଲାଗିନି। ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି ଜାତିର ସମ୍ମାନକୁ, ସ୍ୱାଭିମାନକୁ ରକ୍ଷା କରିବା ପାଇଁ। ତାଙ୍କ ପାଖରେ ଯଦି କେହି ଏ ଜାତି ବିରୁଦ୍ଧରେ ପଦେ କହେ, ସେ ସହି ପାରୁନଥିଲେ। କିନ୍ତୁ ଆମ ବିଷୟରେ ଯେକୌଣସି ଲୋକ ଯେକୌଣସି କଥା କହୁଛି। ସଭା ଶେଷରେ ମୁଁ ଗୋଟିଏ କଥା କହିକି ମୋର ବକ୍ତବ୍ୟ ରଖିବାକୁ ଚାହେଁ। ଅନେକ ସମୟ ଚାଲିଯାଇଛି, 175 ବର୍ଷ ଆମେ ଅତିକ୍ରମ କରିଯାଇଛନ୍ତି, ମଧୁବାବୁଙ୍କୁ ବୁଝିନାହାନ୍ତି। ଅନ୍ତତଃ ପକ୍ଷେ ଯାଜପୁର ଟ୍ୟାକ୍ସ ବାର ଆସୋସିଏସନ ତରଫରୁ ଏ ଯେଉଁ ପ୍ରଚେଷ୍ଟା ହେଇଛି, ପ୍ରତିବର୍ଷ ସବୁ ଆଇନଜୀବୀମାନଙ୍କର ଗୋଟେ ସମ୍ମିଳନୀର ସୁଯୋଗ ମିଳିଛି। ମୁଁ ଆଶା କରିବି ଆପଣମାନେ ସମସ୍ତେ ଗୁଣାଧିକ ମଧୁବାବୁଙ୍କ ସମ୍ପର୍କରେ ଅଧିକରୁ ଅଧିକ ଜାଣନ୍ତୁ ଏବଂ ଯେଉଁ ସ୍ୱାଭିମାନ କଥା କହିଛନ୍ତି, ସେଇଟା ଆମ ବ୍ୟକ୍ତିଗତ ଜୀବନଠାରୁ ଆରମ୍ଭ କରି ଦାମ୍ପତ୍ୟ, ସମାଜ, ରାଷ୍ଟ୍ର ଗଠନରେ ଆମେ ସେଟାକୁ ଚେଷ୍ଟା କରିବା। ଆଉ ସ୍ୱାଭିମାନୀ ମଣିଷର ଗୋଟେ ଆନନ୍ଦ ଅଲଗା। ଯେ ସ୍ୱାଭିମାନ ସହିତ ବଞ୍ଚିଛି, ସିଏ ଜାଣିଛି ସେ ସ୍ୱାଭିମାନର ମୂଲ୍ୟ କେତେ। ସମସ୍ତଙ୍କୁ ଧନ୍ୟବାଦ ଦେଇକି ମୋର ବକ୍ତବ୍ୟ।